ନମସ୍କାର ଫ୍ରେଣ୍ଡ, ବିବାହ ପରେ ହନିମୁନ୍ ପାଇଁ ଗଲେ ଅନୁଭବ ଓ ଜାଗୃତି। କେଉଁଠାକୁ ଗଲେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ବହୁତ ଧୁମଧାମରେ ପାଳନ ହେଲା ଅନୁଭବ ଏବଂ ଜାଗୃତିଙ୍କ ତାଙ୍କ ବିବାହ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ କି ଅନୁଭବ ଏବଂ ଜାଗୃତିଙ୍କ କେମିତି ଓଡ଼ିଆ ରୀତିନୀତିରେ ବିବାହ ହୋଇଛି ଏବଂ ବହୁତ ଧୁମଧାମରେ ମଜାମସ୍ତିରେ ପାଳନ କରିଛନ୍ତି ଅନୁଭବମାନଙ୍କ ଫ୍ୟାନ୍ ଏବଂ ଅନୁଭବ ଏବଂ ଜାଗୃତିଙ୍କ ଯେଉଁ ବିବାହ। ଆପଣମାନେ ଦେଖିପାରୁଛନ୍ତି କି ଅନୁଭବ ଏବଂ ଜାଗୃତି କେମିତି ସେମାନେ ଦୁଇ ଜଣ ଭଲ ଭାବରେ ବିବାହ କଲେ ଏବଂ ସେମାନଙ୍କର ଯେଉଁ ବିବାହ ହେଲା ବହୁତ ଧୁମଧାମରେ ହେଇଛି। ଏବଂ ସେମାନେ ପ୍ରଥମେ କେଉଁଟାକୁ ହନିମୁନ୍ ପ୍ଲାନ୍ କରୁଛନ୍ତି, ଆପଣମାନେ ଭାବୁଥିବେ କି କେଉଁଠିକୁ ବୁଲିବାକୁ ଯିବେ ଅନୁଭବ ଏବଂ ଜାଗୃତି ତାଙ୍କର ହନିମୁନ୍ ପାଇଁ। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ ଯେ ସେମାନେ କେଉଁଠିକି ହନିମୁନ୍ ପାଇଁ ବୁଲିବା ପାଇଁ ଯିବେ। ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଇନାହିଁ ଯେ ବହୁତ ଶୀଘ୍ର କହିଛନ୍ତି ଯେ ଆମେ ବହୁତ ଜଲ୍ଦି ଅପଡ଼େଟ୍ ଦେଇଦେବୁ ଯେ କେଉଁଠିକି ସେମାନେ ହନିମୁନ୍ ପାଇଁ ବୁଲିବାକୁ ଯିବେ। ଯେବେ ଅପଡ଼େଟ୍ ମିଳିଯିବ, ଆମେ ଆପଣଙ୍କୁ ଦେଇଦେବୁ। ତ ଦର୍ଶକ ବନ୍ଧୁ, ଅନୁଭବ ଏବଂ ଜାଗୃତିଙ୍କ ବାହାଘର କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଶା କରୁଛି ସେମାନେ ପ୍ୟାରିସ୍ ବୁଲିବା ପାଇଁ ଯିବେ ଏବଂ ଲଣ୍ଡନ ମଧ୍ୟ ଯାଇପାରନ୍ତି ଏବଂ ମାଲଦ୍ୱୀପ ମଧ୍ୟ ଯାଇପାରନ୍ତି। ଆପଣମାନେ ଆଶା ରଖୁଥିବେ ଯେ କେଉଁଠାକୁ ଯିବେ ଏବଂ ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଯେ କେଉଁଠାକୁ ସେମାନେ ବୁଲିବା ପାଇଁ ଯିବେ। ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଏମିତି ପ୍ରତ୍ୟେକ ଦିନ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।